ଧାନ ରୋଇବାର 20ରୁ 25 ଦିନ ହେଇଗଲାଣି। କେହି କେହି ଚାଷୀ ଭାଇ ଆଗୁଆ ଧାନ ରୋଇବା ଫଳରେ ଧାନ ରୋଇବାର 30ରୁ 35 ଦିନ ପର୍ଯ୍ୟନ୍ତ ହେଇଗଲାଣି। ଓଡ଼ିଶାର ଲଘୁଚାପ ଜନିତ ବର୍ଷା ଇଏ ଲାଗି ରହିଛି। ତାଫଳରେ ବାୟୁମଣ୍ଡଳ ଆପେକ୍ଷିକ ଆର୍ଦ୍ରତା ବଢ଼ୁଛି, ଧାନ ଗଛ ପତ୍ର ଓଦା ରହୁଛି। ଏଭଳି ପରିସ୍ଥିତିରେ ଧାନ ଫସଲରେ ମାରାତ୍ମକ ରୋଗ ମହିଷା ରୋଗ ଲାଗିବାର ସମ୍ଭାବନା ରହିଛି, ଯାହାକି ଫସଲକୁ ଉଜାଡ଼ି ଦେବାର ସମ୍ଭାବନା ରହିଛି। ବାୟୁମଣ୍ଡଳ ତାପମାତ୍ରା 25ରୁ 28 ଡିଗ୍ରୀ, ତା ସହିତ ଆପେକ୍ଷିକ ଆର୍ଦ୍ରତା 90 ଡିଗ୍ରୀ ଯଦି ଅଧିକା ରହେ, ତାହେଲେ ମହିଷା ରୋଗ ଲାଗିବାର ଅଧିକ ସମ୍ଭାବନା ରହିଛି। ତା ସହିତ ମେଘୁଆ ପାଗ ଏବଂ ଝିପିଝିପି ବର୍ଷା ଲାଗି ରହିଲେ ଏହି ରୋଗ ଲାଗିବାର ଅଧିକ ସମ୍ଭାବନା ରହିଛି। ତା ଛଡ଼ା ଯଦି ଅନୁମତ ପରିମାଣର ଆମେ ୟୁରିଆ ସାରକୁ ପ୍ରୟୋଗ ନ କରି ଅଧିକା ୟୁରିଆ ସାରକୁ ପ୍ରୟୋଗ କରିବା, ପଟାସ ସାରକୁ ପ୍ରୟୋଗ ନ କରିବା ଏବଂ ତା ସହିତ ଧାଡ଼ିରେ ଯଦି ନ ରହିବା, ଅଧିକ ଗହଳିଆ କରି ରହିବା, ତାହେଲେ ଧାନ ଫସଲରେ ମହିଷା ରୋଗ ଲାଗିବାର ଅଧିକ ସମ୍ଭାବନା ରହିଛି। ଧାନ ଫସଲ ମହିଷା ରୋଗ ଧାନ ଫସଲ ପ୍ରତ୍ୟେକ ଅବସ୍ଥାରେ, ଯେପରି ତଳି ଅବସ୍ଥାଠୁ ଆରମ୍ଭ କରି ଥୋଡ଼ ଅବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଫସଲକୁ ଆକ୍ରମଣ କରିଥାଏ। ଧାନ ଫସଲ ମହିଷା ରୋଗ ଲାଗିଲେ ପତ୍ର ଉପରି ଭାଗରେ ବାଦାମୀ ରଙ୍ଗର ଆଖି ପରି ଦାଗ ଦେଖାଯାଏ। ଏ ଦାଗର ମଝି ଅଂଶ ଧଳା ହେଇଥାଏ କିମ୍ବା ପାଉଁଶିଆ ରଙ୍ଗ ହେଇଥାଏ ଏବଂ ଚାରିପଟ ବାଦାମୀ ବା କଳା ରଙ୍ଗ ହେଇଥାଏ। ଧାନ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଯଦି ମହିଷା ରୋଗ ଲାଗେ, ତାହେଲେ ଗଛର ସଠିକ୍ ବୃଦ୍ଧି ହେଇପାରିନଥାଏ, ପତ୍ର ଥିବା ସବୁଜ କଣା ସବୁ ନଷ୍ଟ ହେଇଯାଇଥାଏ। ତାପରେ ଫଟୋସିନ୍ଥେସିସ୍ ବା ଭାସ୍ଲେଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଇଥାଏ, ଯାହାକି ଅମଳ ଉପରେ ଏହା ପ୍ରଭାବ ପକାଇଥାଏ। ପତ୍ର ଶୁଖି ଯାଇଥାଏ ଏବଂ ଗଛ ମରିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଧାନ ପିଲ ଅବସ୍ଥାରେ ଏବଂ ପରବର୍ତ୍ତୀ ସମୟରେ ଯଦି ଧାନ ଫସଲ ମହିଷା ରୋଗ ଲାଗେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ ମହିଷା ରୋଗ ନ ଲାଗିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା। ଯଦି ମହିଷା ରୋଗ ଲାଗେ, ଲଘୁଚାପ ଜନିତ ବର୍ଷା ଯୋଗୁଁ, ଝିପିଝିପି ବର୍ଷା ଯୋଗୁଁ ଯଦି ଧାନ ଫସଲ ମହିଷା ରୋଗ ଲାଗେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ରହିଛି ଟପ୍ 5 ବେଷ୍ଟ ଫଞ୍ଜିସାଇଡ୍, ଯାହାକୁ ଗୋଟେ ଥର ସ୍ପ୍ରେ କଲେ ମହିଷା ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧାନ ଫସଲରେ ମହିଷା ରୋଗ ଲାଗିଲେ ଆପଣ କେଉଁ ଫଞ୍ଜିସାଇଡ୍କୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ମହିଷା ରୋଗ ବା ବ୍ଲାଷ୍ଟ ରୋଗ, ଯାହାକି ପାଇରିକୋଲାରିଆ ଓରାଇଜା ନାମକ ଏକ କବକ ଯୋଗୁଁ ହେଇଥାଏ। ବାୟୁମଣ୍ଡଳ ତାପମାତ୍ରା 25ରୁ 28 ଡିଗ୍ରୀ ଏବଂ ଆପେକ୍ଷିକ ଆର୍ଦ୍ରତା 90 ଡିଗ୍ରୀରୁ ଅଧିକା ରହିବା ସହିତ ଝିପିଝିପି ବର୍ଷା ଯଦି ଲାଗି ରହେ, ପତ୍ର ଯଦି ଓଦା ରହେ, ତାହେଲେ ଏଇ ମହିଷା ରୋଗ ଲାଗିଥାଏ। ଯଦି ଧାନ ଫସଲରେ ମହିଷା ରୋଗ ଲାଗୁଛି କିମ୍ବା ଏହାର ଲକ୍ଷଣ ଦେଖାଯାଏ, ତାହେଲେ ଆମେ କ'ଣ ପଦକ୍ଷେପ ନେବା? ଜମି ଯଦି ଅଧିକ ପାଣି ଅଛି, ତାକୁ ଆମେ କାଟିଦେବା, ଅର୍ଥାତ୍ ଜଳ ନିଷ୍କାସନ କରିବା ବ୍ୟବସ୍ଥା କରିବା। ଜମିରେ ଆମେ ୟୁରିଆ ସାରକୁ ସେହି ସମୟରେ ଆଦୌ ପ୍ରୟୋଗ କରିବା ନାହିଁ। ଯଦି ଆମେ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିନେ, ତାହେଲେ ପଟାସ ସାରକୁ ଏକର ପ୍ରତି 15 କେଜି ହିସାବରେ ନିଶ୍ଚିତ ପ୍ରୟୋଗ କରିବା। ଜମିରୁ ଏବଂ ଜମିର ହିଡ଼ରୁ ଆମେ ଘାସକୁ ସଫା କରିବା ଆବଶ୍ୟକ ରହିଛି। ତାପରେ ମହିଷା ରୋଗ ଲାଗିବାର ସମ୍ଭାବନା ଟିକେ କମ୍ ରହିବ କିମ୍ବା ଇନଫେକ୍ସନ୍ ଟିକେ କମ୍ ରହିବ। ଧାନ ଫସଲ ମହିଷା ରୋଗ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଶକ୍ତିଶାଳୀ ଫଞ୍ଜିସାଇଡ୍କୁ ବ୍ୟବହାର କରିବା, କାରଣ କିଛି ଶସ୍ତା ଫଞ୍ଜିସାଇଡ୍ ରହିଛି, ତାକୁ ସ୍ପ୍ରେ କଲେ ସେତେଟା କାମ କରିନଥାଏ ବା କମ୍ କାମ ଦେଖେଇଥାଏ ବା ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟ ହେଇଥାଏ। ତେଣୁ କ'ଣ ରହିଛି ଟପ୍ 5 ଫଞ୍ଜିସାଇଡ୍? ପ୍ରଥମ ଫଞ୍ଜିସାଇଡ୍ ହେଉଛି ଟେବୁକୋନାଜୋଲ 50% ପ୍ଲସ୍ ଟ୍ରାଇଫ୍ଲକ୍ସାଷ୍ଟ୍ରୋବିନ୍ 25% WG। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହାକୁ ପ୍ରତିଷେଧ ଭାବେ ବ୍ୟବହାର କରିପାରିବା ଏବଂ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିପାରିବା। ଏହା ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି ଆମେ ଅଧା ଗ୍ରାମ ହିସାବରେ, ଏହାକୁ ଏକର ପ୍ରତି 80ରୁ 120 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଦ୍ୱିତୀୟ ଫଞ୍ଜିସାଇଡ୍ ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ 18.2% ପ୍ଲସ୍ ଡାଇଫେନୋକୋନାଜୋଲ 11.4% SC। ଏହା ମାର୍କେଟରେ ଆମିଷ୍ଟା ଟପ୍ ନାଁରେ ମିଳିଥାଏ, ଆଜୋଲ ନାଁରେ ମିଳିଥାଏ, ଗୋଡ଼ିଆ ସୁପର ନାଁରେ ମିଳିଥାଏ। ଏହି ଫଞ୍ଜିସାଇଡ୍ର ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ଯଦି ପତ୍ର ଉପରେ ଆମେ ସ୍ପ୍ରେ କରିବା, ତାହେଲେ ପତ୍ର ତଳ ଭାଗରେ ଥିବା କବକକୁ ମଧ୍ୟ ଏ ସଫଳତା ସହ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଏହା ଏକ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଏକର ପ୍ରତି 200 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ତୃତୀୟ ଫଞ୍ଜିସାଇଡ୍ ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ 11% ପ୍ଲସ୍ ଟେବୁକୋନାଜୋଲ 18.3% SC, ଯାହାକି ମାର୍କେଟରେ ସ୍ପେକ୍ଟ୍ରମ୍ ନାଁରେ ମିଳିଥାଏ, କଷ୍ଟୋଡ଼ିଆ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଚତୁର୍ଥ ଫଞ୍ଜିସାଇଡ୍ ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ 16.7% ପ୍ଲସ୍ ଟ୍ରାଇସାଇକ୍ଲାଜୋଲ 33.3% SC, ଯାହାକି ମାର୍କେଟରେ ଆଜୋଷ୍ଟିକ୍ସ ନାଁରେ ମିଳିଥାଏ। ଏହା ମଧ୍ୟ ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହି ଫଞ୍ଜିସାଇଡ୍କୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଏକର ପ୍ରତି 200 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଇସୋପ୍ରୋଥେଲେନ୍ 40% EC, ଯାହାକି ମାର୍କେଟରେ ଫ୍ୟୁଜନ୍ ନାଁରେ ମିଳିଥାଏ, ଆଇସୋକ୍ୟୁର ନାଁରେ ମିଳିଥାଏ। ଏହାକୁ ପ୍ରତିଷେଧକ ଭାବେ ଏବଂ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଏହାକୁ ଲିଟର ପ୍ରତି 2 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଯଦି ଫଞ୍ଜିସାଇଡ୍ ମାର୍କେଟ ମିଳୁନି, ତାହେଲେ ଅତି ସହଜରେ ମିଳୁଥିବା ଫଞ୍ଜିସାଇଡ୍କୁ ଆମେ ବ୍ୟବହାର କରିପାରିବା, ଯାହାକି ଟ୍ରାଇସାଇକ୍ଲାଜୋଲ୍ 75% WP। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍, ଯାହାକି ମାର୍କେଟରେ ସିଭିକ୍ ନାଁରେ ମିଳିଥାଏ, ଅଗ୍ନି ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 120 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା ଡ୍ରମ୍ ପ୍ରତି 12 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ବ୍ଲାଷ୍ଟ କିମ୍ବା ମହିଷା ରୋଗକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।